ଅଙ୍ଗନବାଡି କର୍ମୀଙ୍କ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ବ୍ଲକ ଓ ଏନ୍ଏସିରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀମାନେ ବିଭିନ୍ନ ଦାବି ପୂରଣ ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଲଢ଼େଇ ହେବ, ଅଫିସ ଭିତରେ ଲଢ଼େଇ ହେବ, ଅଫିସ ଭିତରେ ଲଢ଼େଇ ହେବ।
ଅଙ୍ଗନବାଡି କର୍ମୀମାନଙ୍କ ଦାବି ହେଲା, ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କୁ ରେଗୁଲାର କରିବା, 21,000 ଉର୍ଦ୍ଧ୍ୱ ଦରମା ଦେବା, 10,000 ପେନ୍ସନ୍, କୋଭିଡ ଯୋଦ୍ଧା ଅଙ୍ଗନବାଡିକୁ ଅନ୍ୟ ରାଜ୍ୟ ପରି ଅଧିକା ପ୍ରୋତ୍ସାହନ ଦେବା, ରିସ୍କ ଆଲାଉନ୍ସ, ବୀମା ବ୍ୟବସ୍ଥାକୁ ଠିକ୍ରେ କାର୍ଯ୍ୟକାରୀ କରାଯାଉ। ସେହିପରି ଶିକ୍ଷାନୀତିରେ ଆବଶ୍ୟକୀୟ ସଂଶୋଧନ, ଆଇସିଡିଏସ୍କୁ ଘରୋଇକରଣ ଆଦି ପ୍ରସ୍ତାବରୁ ଓହରିବା, ଅଣ୍ଡା, ପନିପରିବା, ଗ୍ରୋସରୀ ସାମଗ୍ରୀର ମୂଲ୍ୟ ବୃଦ୍ଧିକୁ ଦେଖି ଅଧିକା ଟଙ୍କା ବ୍ୟବସ୍ଥା କରିବା, ଅଙ୍ଗନବାଡି କେନ୍ଦ୍ରକୁ ଦିଆଯାଉଥିବା ଚାଉଳର ଓଜନ ପରିମାଣ କମ୍ ରହୁଥିବାରୁ ସଠିକ୍ ପରିମାଣର ଚାଉଳ ଯୋଗାଇବା, ବକେୟା ଥିବା କେନ୍ଦ୍ର ଭଡ଼ା ସହ ସମସ୍ତ ବକେୟା ପାଉଣା ଦିଆଯାଉ।
ଚାଲିବ ନାହିଁ। ସମାନ ମାନର ଚାଉଳ।
ଆହୁରି ମଧ୍ୟ 100% ପଦୋନ୍ନତି ସହିତ ସମସ୍ତ ବ୍ଲକ ଓ ପ୍ରକଳ୍ପର କର୍ମୀଙ୍କୁ ଅଗ୍ରାଧିକାର ଦେବା, ଅଙ୍ଗନବାଡି କେନ୍ଦ୍ର ଶିଶୁଙ୍କୁ ଗୁଣାତ୍ମକ ପୋଷାକ ଯୋଗାଇ ଦେବା, ଗ୍ରାମ କଲ୍ୟାଣ ସମିତିରୁ ବାଦ୍ ଦେବା, ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ପ୍ରଭୃତି ଦାବି ନେଇ ଅଙ୍ଗନବାଡି କର୍ମୀମାନେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘ ନେତୃତ୍ୱରେ ଜିଲ୍ଲାର ସମସ୍ତ ବ୍ଲକ ଓ ପୌରାଞ୍ଚଳର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର, ଉପଜିଲ୍ଲାପାଳ, ପୌରାଞ୍ଚଳ ସିଡିପିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପଶ୍ଚିମ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘ ଆବାହକ ପ୍ରଶାନ୍ତ ପାଢ଼ୀ, ସାଧାରଣ ସମ୍ପାଦିକା ପ୍ରଭାସିନୀ ପାଢ଼ୀ, ଜିଲ୍ଲା ସଭାନେତ୍ରୀ ଧୁସିଲା ଧୁରୁଆଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କନକ ପ୍ରଧାନ, ଫଣୀ ରାଉଳ, ପ୍ରମିଳା ସିଂ, ଉର୍ମିଳା ବାଗ, ଇନିଖି ପତି, ରଞ୍ଜିତା କେରକେଟା, ମମତା ପ୍ରଧାନ, ଯଶୋବନ୍ତୀ ବେହେରା, ଅନୁସୟା ଶତପଥୀ, ସୁଲୋଚନା ଦୀକ୍ଷିତ, ରତ୍ନମଣି ସାହୁ, ଉର୍ମିଳା ସାହୁ, ପଙ୍କଜିନୀ ମିଶ୍ର, ମିନତୀ ଦାସ, ସସ୍ମିତା ବେହେରା, ସସ୍ମିତା ଓରାମ, ସରୋଜ ବିଶ୍ୱାଳ, ସଂଘମିତ୍ରା ପଟ୍ଟନାୟକ ସମେତ ବହୁ ସଂଖ୍ୟାରେ ସାମାଜିକ ଓ ଶାରୀରିକ ଦୂରତା ବଜାୟ ରଖି ଉପସ୍ଥିତ ଥିଲେ। ସରକାର କର୍ମୀଙ୍କ ସମସ୍ୟା ପ୍ରତି ଧ୍ୟାନ ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଶିଷ୍ଟ ଶ୍ରମିକ ନେତା ତଥା ଆବାହକ ପ୍ରଶାନ୍ତ ପାଢ଼ୀ ସୂଚନା ଦେଇଥିଲେ। ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ରମାକାନ୍ତ ବିଶ୍ୱାଳଙ୍କ ସହ ସମ୍ବଲପୁର ଉତ୍ତମ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।